ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା। ଆଜି ମୁଁ ଆପଣଙ୍କୁ ଗୋଟେ ରେସିପି ସେୟାର କରିବି, ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟ, ଯେଉଁଟାକି ଚିକେନ୍ ବେସର। ମୁଁ କେଉଁ ଷ୍ଟାଇଲରେ କେମିତି ବନାଉଛି, ଆପଣ ମୋ ପ୍ରୋସେସ୍କୁ ଫଲୋ କରନ୍ତୁ ଏବଂ ମୋ ଭିଡ଼ିଓକୁ ଦେଖନ୍ତୁ। ଚିକେନ୍ ବେସର ବନାଇବା ପାଇଁ ପ୍ରଥମେ ଚିକେନ୍କୁ ମ୍ୟାରିନେଟ୍ କରିନେବା। ମୁଁ ଏଇଠି ହାଫ୍ କେଜି ଚିକେନ୍ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ସେଥିରେ ଆମେ ଲୁଣ ଆଡ଼୍ କରିବା, ହଳଦୀ ଗୁଣ୍ଡ ଆଡ଼୍ କରୁଛି, ଲଙ୍କା ଗୁଣ୍ଡ ଆଡ଼୍ କରୁଛି, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି। ଏଇଠି ମୁଁ ମଷ୍ଟାର୍ଡ଼ ପେଷ୍ଟ ଗୋଟେ ଚାମଚ ନେଇଛି। ୟେଲୋ ମଷ୍ଟାର୍ଡ଼ ଏବଂ ବ୍ଲାକ୍ ମଷ୍ଟାର୍ଡ଼କୁ ମିଶାଇକି ମୁଁ ପେଷ୍ଟ କରିନେଇଥିଲି। ସେଥିରେ 2ଟି ରସୁଣ ଦେଇଥିଲି। ରସୁଣ ଦେବା ଦ୍ୱାରା ଭଲ ଭାବରେ ପେଷ୍ଟ ହେଇଯିବ, ସେଥିପାଇଁ 2ଟି ରସୁଣ ଦେଇଥିଲି। ଆପଣ ମ୍ୟାରିନେଟ୍ କଲାବେଳେ ଆଡ଼୍ କରିବେ। ମ୍ୟାରିନେଟ୍ କଲାବେଳେ ଆଡ଼୍ କଲେ ୟାର ଟେଷ୍ଟ ଆହୁରି ଭଲ ଆସିଥାଏ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ଆପଣ ଗ୍ରାଇଣ୍ଡ କରିକି ଦେଇପାରିବେ। ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଛି। ତାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଲି। ଏବେ ମୁଁ ସେଥିରେ ସୋରିଷ ତେଲ ଦେଉଛି। ସୋରିଷ ତେଲ ଦେବା ଦ୍ୱାରା ଇଏ ଭଲ ଟେଷ୍ଟ ଆସିଥାଏ। ଗୋଟେ ଚାମଚ ସୋରିଷ ତେଲ ଦେଲି। ତାକୁ ଭଲ ଭାବରେ ଆଉ ଥରେ ମିଶାଇ ନେବା। ଯେହେତୁ ଇଏ ଚିକେନ୍ ବେସର, ଏଥିରେ ବେସର ଦେଲେ ବେସର ଟେଷ୍ଟ ଆସିଥାଏ, ସେଥିପାଇଁ ମୁଁ ଏଥିରେ ମ୍ୟାରିନେଟ୍ କଲାବେଳେ ଆଡ଼୍ କରିଛି। ଏହାକୁ ଘୋଡ଼େଇକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଘୋଡ଼େଇ ଦେଲି, ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। କଢ଼େଇକୁ ବସାଇ ଦେଇଛି, ତାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଭଲ ଭାବରେ ଗରମ ହେଇଗଲା, ସେଥିରେ ମୁଁ ସୋରିଷ ତେଲ ଆଡ଼୍ କରୁଛି। ଏଠି 3 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ଆପଣ ଚିକେନ୍ ବେସରକୁ ସୋରିଷ ତେଲରେ ହିଁ ବନେଇବେ। ସୋରିଷ ତେଲରେ ବନେଇବା ଦ୍ୱାରା ଏହାର ଟେଷ୍ଟ ବେଶୀ ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ ସୋରିଷ ତେଲ ନାହିଁ, ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଏବେ ମୁଁ ସେଥିରେ ଗୋଲମରିଚ ଆଡ଼୍ କରୁଛି। ଏଠି ଅଳ୍ପ ଦେଇଛି, ଯେହେତୁ ମଷ୍ଟାର୍ଡ଼ରେ ରାଗ ଥାଏ। କିଛି ଡାଲଚିନି ଦେଉଛି, 2ଟି ତେଜପତ୍ର ଦେଉଛି। ଏବେ ମୁଁ ସେଥିରେ 2ଟି ବଡ଼ ସାଇଜ୍ର ପିଆଜକୁ ମୁଁ ଚପ୍ କରିନେଇଛି, ତାକୁ ଆଡ଼୍ କରୁଛି। ଆପଣ ଏଠି ପିଆଜ କମ୍ ବେଶୀ କରିପାରିବେ। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ପିଆଜ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ସେଥିରେ ଟମାଟରକୁ ଆଡ଼୍ କରିବା। ଏଇଠି ମୁଁ ଗୋଟେ ଟମାଟୋକୁ ଚପ୍ କରିନେଇଛି। ତାକୁ ଭଲ ଭାବରେ ପିଆଜ ସହିତ ଆଉ ଥରେ କଷି ନେବା। ପିଆଜ ଏବଂ ଟମାଟର କିଛି ସମୟ ଫ୍ରାଏ ହେଇଗଲା। ଏବେ ଆମେ ସେଥିରେ ଗୁଣ୍ଡ ମସଲା ତକ ଆଡ଼୍ କରିବା ଏବଂ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମୁଁ ଏଇଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଯେହେତୁ ମୁଁ ମ୍ୟାରିନେଟ୍ କଲାବେଳେ ଦେଇଥିଲି, ସେଥିପାଇଁ ମୁଁ ଏଇଠି ଗୋଟେ ଚାମଚ ନେଇଛି। ଏହାକୁ ମିଶାଇକି କିଛି ସମୟ ଆଉ ଥରେ କଷି ନେବା। ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରୁଛି, କିଛି ଲଙ୍କା ଗୁଣ୍ଡ ଆଡ଼୍ କରୁଛି, କିଛି ଜିରା ଗୁଣ୍ଡ ଆଡ଼୍ କରୁଛି, କିଛି ଚିକେନ୍ ମସଲା ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି। ମୁଁ ଯେହେତୁ ଚିକେନରେ ବନାଉଛି, ସେଥିପାଇଁ ମୁଁ ଅଳ୍ପ ଚିକେନ୍ ମସଲା ଆଡ଼୍ କରୁଛି। ଆପଣ ଚାହିଁଲେ ଚିକେନ୍ ମସଲା ସ୍କିପ୍ କରିପାରିବେ। ତାକୁ ଭଲ ଭାବରେ କିଛି ସମୟ କଷି ନେବା। ମୁଁ ଏଇଠି ଅଳ୍ପ ପାଣି ଦେଉଛି, ଯେହେତୁ ମୁଁ ଗୁଣ୍ଡ ମସଲା ଆଡ଼୍ କରିଛି, ଭଲ ଭାବରେ ମିଶିବା ପାଇଁ ମୁଁ ଅଳ୍ପ ପାଣି ଆଡ଼୍ କରୁଛି। ଦେଖନ୍ତୁ, ତାକୁ ଭଲ ଭାବରେ କିଛି ସମୟ କଷି ନେବା। ମସଲାରୁ ଭଲ ବାସ୍ନା ଆସିଲାଣି। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ସେଥିରେ ଆଡ଼୍ କରିବା। ଏହାକୁ ହାଇ ଫ୍ଲେମ୍ରେ କିଛି ସମୟ କଷି ନେବା ମସଲା ସହିତ। ମୁଁ ଏଇଠି ହାଫ୍ କେଜି ଚିକେନ୍ ନେଇଛି। ମସଲାକୁ ଦେଖି ସେଥିରେ ଲୁଣ ଆଡ଼୍ କରୁଛି। ମ୍ୟାରିନେଟ୍ କଲାବେଳେ ଅଲରେଡ଼ି ଲୁଣ ଦେଇଥିଲି, ସେଥିପାଇଁ ମୁଁ ଏଥିରେ ଅଳ୍ପ ଲୁଣ ଦେଇଛି। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଘୋଡ଼େଇକି 3 ମିନିଟ୍ ପାଇଁ କୁକ୍ କରି ନେଉଛି, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। 5 ମିନିଟ୍ ହେଇଯାଇଛି, ଚିକେନରୁ ବି ପାଣି ବାହାରିଗଲାଣି। ଏବେ ଖୋଲା ଆଉ କିଛି ସମୟ କଷି ନେବା। ମସଲାକୁ ଚିକେନକୁ ଭଲ ଭାବରେ ଏଠି କଷି ନେବା। ଦେଖନ୍ତୁ, ପାଣି ବାହାରିବାରେ ଲାଗିଛି, ତେଲ ବାହାରିବାରେ ଲାଗିଛି, ତାମାନେ କଷି ହେଇଗଲାଣି ଅଲରେଡ଼ି। ଆଉ କିଛି ସମୟ କଷି ନେବା। ଚିକେନ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ସେଥିରେ ବେସର ଆଡ଼୍ କରିବା। ଏଇଠି ହାଫ୍ କେଜି ଚିକେନ ନେଇଛି, ସେଥିପାଇଁ ମୁଁ 2 ଚାମଚ ହିଁ ୟୁଜ୍ କରୁଛି। 2ରୁ 2.5 ଚାମଚ ଆପଣ ୟୁଜ୍ କରିବେ। ଚିକେନକୁ ଦେଖିକି ବେସର ୟୁଜ୍ କରିବେ, ନହେଲେ ଯେତେବେଳେ ଚିକେନ ଖାଇବେ ଆପଣଙ୍କୁ ଖାଲି ବେସରର ଟେଷ୍ଟ ଆସିବ, ଚିକେନର ଟେଷ୍ଟ କିଛି ଆସିବନି। ତ ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ମ୍ୟାରିନେଟ୍ କଲାବେଳେ ଦେଇଥିଲି, ଏବେ ମୁଁ ଆଉ ଗୋଟେ ଚାମଚ ଏଥିରେ ଆଡ଼୍ କରୁଛି। ହାଫ୍ କେଜି ଚିକେନ ପାଇଁ ମୁଁ ଏଠି 2 ଚାମଚ ବେସର ଆଡ଼୍ କରିଛି।
ତାକୁ ଭଲ ଭାବରେ କଷି ନେବା 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ। ମସଲା ସହିତ କିଛି ସମୟ କଷି ହେଇଗଲା। ଦେଖନ୍ତୁ, ଏବେ ବେସର ଦେଇକି ମୁଁ 3 ମିନିଟ୍ କଷି ନେଲି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଯେହେତୁ ଏଇଠି ଚିକେନ୍ କିଛି ସମୟ କୁକ୍ ହେଇଗଲାଣି, ଆଉ ବେଶୀ ସମୟ କୁକ୍ କରିବାନି। ଏବେ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇକି 10 ମିନିଟ୍ରୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେଉଛି। ଆପଣ ଆପଣଙ୍କ ଚିକେନ୍ ଅନୁସାରେ ଆପଣ କୁକ୍ କରିବେ। ଏଇଠି ମୁଁ 10ରୁ 15 ମିନିଟ୍, ମଝିରେ ମଝିରେ ଯଦି ହେବ ଆପଣ ଚଲାଉଥିବେ, ଯେହେତୁ ଆମେ ପାଣି ଦେଇଛେ, ଲାଗିବାର ଚାନ୍ସେସ୍ ନାହିଁ। ଏବେ ମୁଁ ଘୋଡ଼େଇ ନେଲି ତାକୁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍। 10 ମିନିଟ୍ ହେଇଯାଇଛି। ଏବେ ଆମେ ଦେଖିନେବା, ଚିକେନ୍ ବି ଭଲ ଭାବରେ ସିଝି ଯାଇଛି। ଯେହେତୁ ଏଇଠି ଅଧିକ ଝୋଳ ଅଛି, ଆମେ ଏହାକୁ ଖୋଲା କରିକି ଆଉ କିଛି ସମୟ କୁକ୍ କରିନେବା। ଏବେ ମୁଁ ଆଉ ଘୋଡ଼ଉନି, ଖୋଲା କରିକି ସମୟ କୁକ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗ୍ରେଭି ଏତିକି ଥାଉ, ଇଏ ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ଏବେ ସେଥିରେ ଆମେ ଧନିଆ ପତ୍ର ଆଡ଼୍ କରିବା। ଏଇଠି ମୁଁ କଞ୍ଚା ସୋରିଷ ତେଲ ରଖିଛି, ତାକୁ ଦେଇଦେବା। ଗୋଟେ ଚାମଚ ଦେଇଛି, ଏହା ଦେଲେ ଆହୁରି ଟେଷ୍ଟ ଆସିଥାଏ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ତାକୁ 5ରୁ 10 ମିନିଟ୍ ଘୋଡ଼େଇ ଦେବା, ତାପରେ ସର୍ଭ କରିବା। ଗ୍ୟାସ୍ର ଫ୍ଲେମ୍ ଅଫ୍ ଅଛି, 5ରୁ 10 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିବାର 10 ମିନିଟ୍ ହେଇଯାଇଛି। ଚାଲନ୍ତୁ ସର୍ଭ କରିନେବା। କେତେ କଲରଫୁଲ୍ ଦେଖାଯାଉଛି, ଆପଣ ଜାଣିପାରୁଥିବେ ଦେଖିକି ଏହାର ଟେଷ୍ଟ କେମିତି ହେଇଥିବ। ଏହାକୁ ଆପଣ ଗରମ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ମୁଁ ଗୋଟେ ଜାଗାରେ ସର୍ଭ କରିନେଲି। ଆମର ଚିକେନ୍ ବେସର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ଭଲ କଲର୍ ଆସିଛି, ବେସରର ଟେଷ୍ଟ ମଧ୍ୟ ଭଲ ଅଛି। ଆପଣ ଏହାକୁ ଗରମ ଗରମ ସର୍ଭ କରନ୍ତୁ। ଯଦି ଆପଣଙ୍କୁ ମୋର ଏହି ଚିକେନ୍ ବେସର ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଟା ଆମର ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟ। ଆପଣ ଏହାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ରହିଲି, ବାଏ ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।